ଆକାଶରୁ ଝରୁଛି ଅଗ୍ନି ବର୍ଷା, ତାତିରୁ ମିଳୁନି ନିସ୍ତାର। ଆମେ ଯଦି ମୟୂରଭଞ୍ଜ ଜିଲ୍ଲା କଥା କହିବା, ମୟୂରଭଞ୍ଜ ଜିଲ୍ଲା ତାପମାତ୍ରା ଏଥର ପାଖାପାଖି 46 ଡିଗ୍ରୀ ତାପମାତ୍ରା ରହିଥିଲା, ଯାହାକି ପୃଥିବୀର ଦ୍ୱିତୀୟ ଉତ୍ତପ୍ତ ସହର ରହିଥିଲା। ତ ପୁଣି ଥରେ ଯେତେବେଳେ ଗୋଟେ କାଳବୈଶାଖୀ ପ୍ରଭାବ ପଡ଼ିଥିଲା, 3 ଦିନ ଧରି କଣ୍ଟିନ୍ୟୁ ବର୍ଷା ରହିଥିଲା। ସନ୍ଧ୍ୟାବେଳେ ଯଦି ସନ୍ଧ୍ୟା ସମୟରେ ପ୍ରବଳ ବର୍ଷା ରହୁଥିଲା। ତାପରେ ପୁଣି ଧୀରେ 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 ପୁଣି ଆପଣମାନେ ଯଦି ଆଜିର କଥା କହିବା, ଆଜି ଯେଉଁଭଳି ଭାବରେ ତାପମାତ୍ରା ବଢ଼ିଛି, ଗୁଳୁଗୁଳି ରହୁଛି, ଗରମ ରହୁଛି। ଆମେ ଖିଚିଂ ମନ୍ଦିରରେ ଅଛୁ, ଖିଚିଂ ମନ୍ଦିରର ପ୍ରମୁଖ ସାମ୍ନାରେ ରହିଛୁ। ଆମେ ପ୍ରତିକ୍ରିୟା ନେବା। ଅଛନ୍ତି କିଛି ଶ୍ରଦ୍ଧାଳୁମାନେ ଆସିଛନ୍ତି, ତ କ'ଣ କହିବେ? ଆଜି ଖରା, ତାତି, ଗରମ ବଢୁଛି। ଆଜି ଆପଣ ଯେମିତି ଟିକେ ଗରମ ଅନୁଭବ କରୁଛନ୍ତି ଅଧିକା ଟିକେ କାଲି ଅପେକ୍ଷା, ଆଜି ଟିକେ କ'ଣ କହିବେ?
ଦେଖନ୍ତୁ, କହିବାକୁ ଗଲେ ଖରା ତ ବହୁତ ହଉଛି। ଏତେ ଖରାରେ ବି ଆମେ ଆସିଛୁ ଦର୍ଶନ ପାଇଁ, ଖାସ କିଚକେଶ୍ୱରୀ ମାଙ୍କ ଦର୍ଶନ ପାଇଁ ଆସିଛୁ ଏତେ ଦୂରରୁ। ଏତେ ଦୂରରୁ ନୁହେଁ, ପାଖରୁ ଆସିଛୁ। ତଥାପି ଲୋକମାନେ ତ ଆସୁଛନ୍ତି ନା ଦୂରରୁ। ଆମ କଥା ଛାଡନ୍ତୁ, ଯୋଉମାନେ ଦୂରରୁ ଆସୁଛନ୍ତି ସେମାନେ ବହୁତ କଷ୍ଟ କରିକି ମାଙ୍କ ଦର୍ଶନ ପାଇଁ ଆସୁଛନ୍ତି। ତଥାପି ସେମାନେ ବହୁତ ଖରା ଦେଇକି ଆସୁଛନ୍ତି ନା। ମୁଁ କହୁଛି, ଏମିତି ଖରାରେ ଆସନ୍ତୁନି। ଯଦି ସେମିତି କିଛି ଦରକାର ଅଛି ତାହେଲେ ଆସନ୍ତୁ ଦର୍ଶନ କରିବା ପାଇଁ। ମାଙ୍କ ଦର୍ଶନ ପାଇଁ ସେମିତି କିଛି ମନା ନାହିଁ। ଯଦି ବି ଆସୁଛନ୍ତି, ଆସନ୍ତୁ, ମାଙ୍କ ଦର୍ଶନ କରିକି ଯାଆନ୍ତୁ।
ଯେଭଳି ଭାବରେ ଆପଣ ଶୁଣୁଥିଲେ ତାଙ୍କ ପ୍ରତିକ୍ରିୟା ଯେ ବହୁତ ଖରା ତାତି ବଢୁଛି, ଆଜି ମାଆଙ୍କୁ ଦର୍ଶନ କଲେ, ତାତି ସତ୍ତ୍ୱେ ମଧ୍ୟ ମାଆଙ୍କୁ ଦର୍ଶନ। ଆମ ସହିତ ଆଉ ଜଣେ ଅଛନ୍ତି ମହିଳା, ପ୍ରତିକ୍ରିୟା ନେବା। ତ କ'ଣ କହିବେ, ଆଜି ଗରମ ଯେଭଳି ଭାବରେ ବଢୁଛି, ଆପଣ ଆଜି ମାଆଙ୍କୁ ଦର୍ଶନ କଲେ, ତ କ'ଣ କହିବେ?
ମାଙ୍କ ଦର୍ଶନ ପାଇଁ ଆମେ ଆସିଥିଲୁ, ଏଇ ପାଖରୁ ଆସିଥିଲୁ ଜାମତି। ଏଇ ମଝିରେ ତ ବର୍ଷା ହଉଥିଲା, ସେଥିପାଇଁ ଖରାର କିଛି ଜଣା ପଡୁନଥିଲା। ଆଜି ଟିକେ ଖରା ହଉଛି ତ ଜଣା ପଡୁଛି। ଲୋକମାନେ ବି ବହୁତ ଦୂରରୁ ଆସିଛନ୍ତି ଦେଖିବା ପାଇଁ, ମାଙ୍କର ଦର୍ଶନ କରିବା ପାଇଁ, ତ ଦର୍ଶନ କରିକି ଯାଉଛନ୍ତି।
ତ ଗରମ ଯେମିତି ବଢୁଛି, ମାନେ ଆଜି ଯେମିତି ଆମକୁ ଲାଗୁଛି ଗୁଳୁଗୁଳି, ତ ଗୁଳୁଗୁଳି ବଢୁଛି, ସେଇ ଅନୁସାରେ ବି ଆଜି ଦର୍ଶନ କଲେ, ତ କ'ଣ କହିବେ?
ମାଙ୍କର ଭକ୍ତି, ମାନେ ଭକ୍ତ ଗୁଡା ସବୁ ଆସୁଛନ୍ତି ଦର୍ଶନ କରିବା ପାଇଁ ଏମିତି।
ତ ଆପଣ ଶୁଣୁଥିଲେ, ମାଆଙ୍କ ଭକ୍ତ ମାନେ ସବୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଆପଣ ଜାଣିଥିବେ, ଖରା ଗରମ ହେଲେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁ ମାନେ ଧାଇଁ ଆସନ୍ତି ସେ ମାଆଙ୍କ ସେ ଦର୍ଶନ କରିବା ପାଇଁ, ମାଆଙ୍କ ସେ ରୂପ ଦର୍ଶନ କରିବା ପାଇଁ। ଆଉ ଯଦି କହିବା, ଦେଖନ୍ତୁ, ଆପଣମାନେ ଜାଣିଥିବେ ଗରମ ଯୋଉ ତାତି ଧୀରେ ଧୀରେ ବଢୁଛି। ପୁଣି ଯେତେବେଳେ ଆମେ ଯେତେବେଳେ ସୂଚନା ଦେବା ପାଇଁ ଚାହିଁବୁ, ଯୋଉ ମଝିରେ ଯୋଉ 3 ଦିନ ଯୋଉ ବର୍ଷା ହଉଥିଲା, ଯୋଉ ପ୍ରତିକ୍ରିୟା ରଖୁଥିଲେ ଆମର ଜଣେ ମ୍ୟାଡ଼ାମ ପ୍ରତିକ୍ରିୟା ରଖୁଥିଲେ, ବର୍ଷା ସମୟରେ ଆମେ ତାତି ବିଷୟରେ ଜାଣିପାରୁନଥିଲେ, ଗରମ ଅନୁଭବ କରିପାରୁନଥିଲେ। କିନ୍ତୁ ଯେତେବେଳେ ତାତି ଆପଣ ଆଜି ଯେମିତି ଅନୁଭବ କରୁଛୁ, ଆମେ ଯୋଉ ଜାଗାରେ ଛିଡ଼ା ହେଇଛୁ ପୁରା ଝାଳରେ, ପୋଷାକ ମଧ୍ୟ ପୁରା ଝାଳରେ ଭିଜି ଯାଉଛି। ଯଦି କହିବା, ଦେଖନ୍ତୁ ଆପଣମାନେ, ପୁଣି ଥରେ 24 ତାରିଖ ଗୋଟେ ପାଣିପାଗ ବିଭାଗ ଗୋଟେ ସୂଚନା ଦେଇଥିଲା, 24 ତାରିଖ ପୁଣି କାଳବୈଶାଖୀ ଆସିପାରେ ବୋଲି ସୂଚନା ଦେଇଥିଲା। ମୟୂରଭଞ୍ଜ ଜିଲ୍ଲା ଖିଚିଂରୁ ଅଭିଷେକ ପାଣିଗ୍ରାହୀ, ଖିଚିଂ, ଓଡ଼ିଶା ଲାଇଭ୍ 24।